ଇଣ୍ଡିଗୋ ବିମାନ ସେବା ବାଧାପ୍ରାପ୍ତ ଯୋଗୁଁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରେ ହଇରାଣ ହରକତ ହେଉଛନ୍ତି ଯାତ୍ରୀ। ଆଉ ଯାତ୍ରୀଙ୍କୁ ବିମାନ ଯାତ୍ରା ନେଇ ସଠିକ୍ ସୂଚନା ମିଳିପାରୁନି। ଦୀର୍ଘ ସମୟ ଧରି ଏୟାରପୋର୍ଟରେ ଫସି ରହୁଛନ୍ତି। ବୟସ୍କ ବ୍ୟକ୍ତି ଅଧିକ ହନ୍ତସନ୍ତ ହେଉଛନ୍ତି। ଟିକେଟ୍ ସମ୍ପର୍କରେ ସୂଚନା ଦେବା ପାଇଁ ପ୍ରସ୍ତୁତ ନାହାନ୍ତି କର୍ତ୍ତୃପକ୍ଷ। ଦିନ ତମାମ ଅପେକ୍ଷା କରିବା ପରେ ମଧ୍ୟ ଫ୍ଲାଇଟ୍ ମିଳୁନାହିଁ। କାଉଣ୍ଟର ଆଗରେ ବିମାନର ଷ୍ଟାଟସ୍ ଜାଣିବା ପାଇଁ ଭିଡ଼ ଦେଖିବାକୁ ମିଳୁଛି। ଯାତ୍ରୀ ଏବେ ଟୁର୍ କ୍ୟାନସଲ କରୁଛନ୍ତି। ବିମାନ ବନ୍ଦରରେ ଯାତ୍ରୀ ଅସନ୍ତୋଷ ଏବଂ ଉତ୍ତେଜନା ଦେଖିବାକୁ ମିଳୁଛି। ସେପଟେ ଭୁବନେଶ୍ୱରରୁ ଶିରିଡ଼ି ଯିବାକୁ ନାକେଦମ ହେଉଛନ୍ତି ପୁନେର ଯାତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋ ଫ୍ଲାଇଟ୍ରେ ମିଳିଲାନି ଟିକେଟ୍ କନଫର୍ମେସନ୍। ଫଳରେ ସାମାନ୍ୟ ମୂଲ୍ୟଠାରୁ ଦୁଇଗୁଣା ଅଧିକ ମୂଲ୍ୟ ଦେଇ ଏୟାର ଇଣ୍ଡିଆରେ ଟିକେଟ୍ କାଟିଛନ୍ତି ପୁନେର ଜଣେ ଯାତ୍ରୀ। ଓଡ଼ିଶାରେ ପୁରୀ ବୁଲିବାର ଅନୁଭୂତିକୁ ପ୍ରଶଂସା କରିଥିଲେ ମଧ୍ୟ ଇଣ୍ଡିଗୋ ବିମାନ ତ୍ରୁଟି ନେଇ କ୍ଷୋଭ ପ୍ରକାଶ କରିଛନ୍ତି।
ଉଜ୍ଜୈନ ଯିବା ପାଇଁ ବାହାରିଥିଲୁ। ଏଇଟା ଗୋଟେ ବହୁତ ପୁରୁଣା, ବହୁତ ଆଗରୁ ଆମେ ପ୍ରୋଗ୍ରାମ୍ କରିଥିଲୁ ଏ ଜିନିଷ। ଏମିତି ନାହିଁ କି 15-20 ଦିନ ପୂର୍ବରୁ, 4 ମାସ ଆଗରୁ ଟିକେଟ୍ କରିଥିଲୁ। ଯେହେତୁ ମୋ ଭଉଣୀ ଲଣ୍ଡନରୁ ଆସିଛି, ସେ ଯିବ, ପୁଣି ଫେରିବାର ଅଛି, ରିଟର୍ନ ଅଛି ତାର, ଏମର୍ଜେନ୍ସି ରିଟର୍ନ। ତ ସେଥିପାଇଁ ଆମେ ଫ୍ୟାମିଲି ପ୍ଲାନ୍ କରିଥିଲୁ।
ଫ୍ୟାମିଲି ପ୍ଲାନ୍ କରିଥିଲୁ।
ଖାଲି ଯାଇକି 2 ଦିନ, 2 ଦିନ ବେଶୀ ନାହିଁ, ଆମର ଭ୍ୟାକେସନ୍ ବି ନାହିଁ। 2 ଦିନ ପାଇଁ ଆମେ ପ୍ଲାନ୍ କରିଥିଲୁ। ଆଜି ସକାଳେ ଆମର 9ଟା ବେଳେ ଫ୍ଲାଇଟ୍ ଥିଲା। 6ଟା ବେଳେ ଆମେ ଘରୁ ବାହାରି ପଡ଼ିଲୁ। ସେ ପର୍ଯ୍ୟନ୍ତ କିଛି ମେସେଜ୍ ନାହିଁ କି କ୍ୟାନସେଲ୍ ହେଇଛି କି। ଏବେ ଯାଇ କନଫର୍ମ ଅଛି। ମୋତେ ବୋର୍ଡ଼ିଂ ପାସ୍ ବି ସକାଳୁ ଆସି ପହଞ୍ଚିଛି। ଏବେ ଯାଇ ବି ତାଙ୍କର ଆପ୍ ଦେଖନ୍ତୁ, ଏବେ ଯାଏ କନଫର୍ମ ଅଛି, କ୍ୟାନସେଲ୍ ବୋଲି ଆସିନି। ଏଇଠି ମୋତେ ସିକ୍ୟୁରିଟି ଗାର୍ଡ଼ ମନା କଲେ କି ନାଇଁ, ଆପଣଙ୍କର କ୍ୟାନସେଲ୍ ହେଇଯାଇଛି, ଆପଣ ଯାଆନ୍ତୁନି ଭିତରକୁ, ସେଇଠି ପଚାରନ୍ତୁ।